ନମସ୍କାର, ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ ଆୟେଶା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ସାନ କେରଜାଙ୍ଗ ଗ୍ରାମର ଡାବରଧୁଆ ଗ୍ରାମରେ ଅଘଟଣ। ନଳକୂପରୁ ପାଣି ପାଇଁ ଯାଉଥିବା ବେଳେ ମାଡ଼ି ବସିଲା କାନ୍ଥ। ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ କିଛି ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ସେହି ଗ୍ରାମର ବ୍ରଜମୋହନ ଦେବତାଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେହି ବାଟ ଦେଇ ପ୍ରମିଳା ନଳକୂପକୁ ପାଣି ପାଇଁ ଯାଉଥିବା ବେଳେ ପ୍ରମିଳାଙ୍କ ଉପରେ ମାଡ଼ି ବସିଛି ସେହି କାନ୍ଥ। ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ରାଜେଶ ପାତ୍ର ରହିଛନ୍ତି। ରାଜେଶ, କାନ୍ଥ ଭୁଶୁଡ଼ି ପଡ଼ିଛି ଏବଂ କାନ୍ଥ ଭୁଶୁଡ଼ିବା ଯୋଗୁଁ ଗୋଟେ ପରିବାର ମଧ୍ୟ ଆହତ ହୋଇଛନ୍ତି। ତେବେ ପୁରା ଘଟଣାର ଅପଡେଟ୍ କ'ଣ ରହୁଛି?
ସକାଳ ସମୟରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି ଯେ ଅନୁଗୁଳ ଜିଲ୍ଲାର ନିଶା ଥାନା ଅନ୍ତର୍ଗତ ସାନ କେରଜେଙ୍ଗ ଗ୍ରାମର ଡାବରଧୁଆଁ ଗ୍ରାମରେ ଏକ ଅଘଟଣ ଘଟିଛି। ଏ ଘଟଣାଟି ହେଉଛି ଯେ ଜଣେ ନଳକୂପକୁ ପାଣି ପାଇଁ ଯାଉଥିବା ବେଳେ ପଡ଼ିଶା ଘର କାନ୍ଥ ମାଡ଼ି ବସିଥିଲା ଏବଂ ମାଡ଼ି ବସିବା ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଯାହା ସୂଚନା ରହିଛି ଯେ ଢାବରଧୁଆଁ ଗ୍ରାମର କରୁଣାକର ମହାଳିଙ୍କ ସ୍ତ୍ରୀ ପ୍ରମିଳା ମହାଳିଙ୍କ, ଯାହାର ବୟସ 60, ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ତାଙ୍କୁ କଟକ ସ୍ଥାନାନ୍ତର ବେଳେ ତାଙ୍କର ଘଟଣାସ୍ଥଳରେ ହିଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ମୃତ୍ୟୁ ଘଟିଥିଲା। ଆଇସା।
ନିହାତି ଭାବେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇଛି କି?
ନିହାତି ଭାବରେ ଆଇସା, ଯଦି ଆମେ କହିବା ତ ଯେତେବେଳେ ଲଗାଣ ବର୍ଷା, ଲଘୁଚାପ ଲଗାଣ ବର୍ଷା ଲାଗି ରହିଥିଲା ଏବଂ କାନ୍ଥଟି ପାଣିରେ ଭିଜି ରହିଥିଲା, କାନ୍ଥଟି ଖସି ପଡ଼ିଥିଲା ଏବଂ ଯେତେବେଳେ ଏ ଘଟଣା ଘଟିଛି ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ନିଶା ପୋଲିସ ଏବଂ ଅନୁଗୁଳ ପୋଲିସ ଘଟଣାସ୍ଥଳକୁ, ନିଶା ପୋଲିସ ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନୁଗୁଳ ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସମୟକ୍ରମେ ହିଁ କୁହାଯାଇପାରିବ ଯେ ତାଙ୍କୁ କଣ କଣ ସହାୟତା ମିଳିପାରିବ। ଆଇସା।
ଅନ୍ୟପଟେ ଯଦି କହିବା, ଅନେକ ଦିନରୁ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ସତ୍ତ୍ୱେ ଯେଉଁ ଘରଟିରେ ସମ୍ପୃକ୍ତ ମହିଳା ରହୁଥିଲେ, ତାଙ୍କର ଘରର ଅବସ୍ଥା ମଧ୍ୟ ସେଭଳି ଭାବେ ନଥିଲା, ଯେଉଁ କାରଣ ପାଇଁ ଲଗାଣ ବର୍ଷା ଯୋଗୁଁ କାନ୍ଥଟି ଭୁଶୁଡ଼ି ପଡ଼ିଛି।
ହ୍ୟାଲୋ।
ପୂର୍ବରୁ ପ୍ରଶାସନ ତରଫରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କ'ଣ ପାଇଁ କରାଯାଇନଥିଲା, ଯେହେତୁ ଲଗାଣ ବର୍ଷା ଜାରି ରହିଛି?
ଦେଖନ୍ତୁ ଆଇସା, ଯଦି ଆମେ କହିବା ପ୍ରମିଳାଙ୍କର ଘର ସେଇଟା ନୁହେଁ, ସେଟା ତାଙ୍କର ପଡ଼ିଶା ଘର। ପଡ଼ିଶା ଘରର ଯେତେବେଳେ କାନ୍ଥ ଲଗାଣ ବର୍ଷା ପାଇଁ ଓଦା ରହିଥିଲା ଏବଂ ଓଦାରେ ଭିଜି ରହିଥିଲା, ଭିଜିବା ଫଳରେ ଭୁଶୁଡ଼ି ପଡ଼ିଥିଲା। ତ ଏ ଘଟଣା ବାବଦରେ ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ରହିଛି ଯେ ଏ କାନ୍ଥକୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ, ନଚେତ ଏ କାନ୍ଥକୁ ଭାଙ୍ଗିବା ପାଇଁ ମଧ୍ୟ ଗ୍ରାମବାସୀ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ପରିବାରର କୌଣସି ଆର୍ଥିକ ସହାୟତା ନଥିବାରୁ ସେ କାନ୍ଥକୁ ଭଙ୍ଗା ଯାଇନଥିଲା। ତ ଯାହାଫଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ନେଇ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଇସା।
ନିହାତି ଭାବେ ସମ୍ପୃକ୍ତ ମହିଳାଙ୍କ ପରିବାରରେ ଆଉ କିଏ ରହିଛନ୍ତି ଏବଂ ସେମାନଙ୍କ ଅବସ୍ଥା କିଭଳି ଭାବେ ରହିଛି?
ନିହାତି ଭାବରେ ଆଇସା, ଯେ ଯେତେବେଳେ ମହିଳା ପ୍ରମିଳା ଯିଏ କି ପାଣି ପାଇଁ ଯାଉଥିଲେ ସେଇ ସମୟରେ ଘଟଣା ଘଟିଛି ଏବଂ ତାଙ୍କ ସାଙ୍ଗରେ ତାଙ୍କର ପୁତୁରା ଜଣେ ଯାଉଥିଲେ। ତ ତାଙ୍କର କୌଣସି ଆହତ ଅବସ୍ଥା କି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପ୍ରମିଳାଙ୍କର କ୍ଷୟକ୍ଷତି ହୋଇଛି ଏବଂ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତର ବେଳେ ମୃତ୍ୟୁ ଘଟିଥିଲା। ଆଇସା।
ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ରାଜେଶ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବେ କାନ୍ଥ ପଡ଼ିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରଥମେ ସେ ଗୁରୁତର ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟାଜଳ ଦେଖାଦେଇଛି, ଯାହାଫଳରେ ବାଲିଆପାଳ ବ୍ଲକରେ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିବାରେ ଲାଗିଛି। ଲଘୁଚାପ ଜନିତ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଝାଡ଼ଖଣ୍ଡ ଗାଲୁଡିହା ବ୍ୟାରେଜରୁ 13ଟି ଗେଟ୍ରୁ ପାଣି ଛଡ଼ାଯିବା ଫଳରେ ପୁଣି ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ରାଜଘାଟଠାରେ ସତର୍କ ସୂଚନା 9.45 ରହିଥିବା ବେଳେ ବିପଦ ସଂକେତ 10.36 ରହିଛି। ସକାଳ 6ଟା ସୁଦ୍ଧା 10.35ରେ ପ୍ରଭାବିତ ହେଉଛି ଜଳସ୍ତର। ଆଶଙ୍କା କରାଯାଉଛି ଯେ ଦିନ 12ଟା ସୁଦ୍ଧା ଏହା କ୍ରମଶଃ ବୃଦ୍ଧି ପାଇ ବିପଦ ସଂକେତ ଟପିପାରେ। ଅଧିକ ସୂଚନା ପାଇଁ ବାଲିଆପାଳ ରହିଛନ୍ତି ପ୍ରତିନିଧି ରାଜେଶ ରହିଛନ୍ତି। ରାଜେଶ, ପୂର୍ବ ବୁଲେଟିନରେ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ 8ଟା ସୁଦ୍ଧା ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଏଇ ଯୋଉ ଷଷ୍ଠ ଥର ବନ୍ୟା ପାଣି ବର୍ତ୍ତମାନ ବାଲିଆପାଳ ବ୍ଲକରେ ପ୍ରାୟ 6-7ଟି ପଞ୍ଚାୟତର ପ୍ରବେଶ କରିବା ଆରମ୍ଭ କଲାଣି। ଗାଁ ଦାଣ୍ଡରେ ଆଣ୍ଠୁଏ ଉପରେ ପାଣି। ତାପରେ ରହିଛି ଆମର ଯୋଉ ଚାଷ ବିଲ, ଚାଷ ବିଲ ମଧ୍ୟରେ ମଧ୍ୟ ଯୋଉ ରହିଛି ଜଳସ୍ତର ଲହଡି ଖେଳୁଛି।
ଲୋକମାନେ ବହୁ ନାହିଁ ନଥିବା ହଇରାଣ ହରକତ ହଉଛନ୍ତି। ହଠାତ୍ ଉପରେ ଯୋଉ ସକାଳୁ ଯୋଉ ଏଇ ଯୋଉ ବର୍ଷା ପାଣି, ଏଇ ଯୋଉ ବନ୍ୟା ପାଣି ପଶିଛି, ତାପରେ ମଧ୍ୟ ସକାଳଠୁ ମଧ୍ୟ ବାଲିଆପାଳ ଅଞ୍ଚଳରେ ଭୀଷଣ ଯୋଉ ବର୍ଷା ମଧ୍ୟ ହଉଥିଲା, ଏବେ ଟିକେ ବର୍ଷା କମିଛି, ମାତ୍ର ବନ୍ୟା ପାଣି ହୁ ହୁ ହେଇ ବଢିଛି। ତେଣୁ ତଳିଆ ଲୋକମାନଙ୍କ ମଧ୍ୟରେ ଏକ ଆଶଙ୍କା ସୃଷ୍ଟି କରାଯାଉଛି, ସୃଷ୍ଟି ହେଇଛି, ଭୟ ମଧ୍ୟ ଭୟଭୀତ ହେଇ ଅଛନ୍ତି, ଯେହେତୁ ନଦୀବନ୍ଧ ଦୁର୍ବଳ ରହିଛି। ତା ସହିତ ଏତେ ଜୋରରେ ବର୍ଷା ଯୋଉ ବନ୍ୟା ପାଣି ପ୍ରବାହିତ ହେଉଛି, ତାକୁ ନେଇ ମଧ୍ୟ ଲୋକମାନେ ସନ୍ଦେହଘେର ରହିଛନ୍ତି କି ଏଇ ଯୋଉ ବନ୍ୟା ପାଣି, ଯାହା ସୂଚନା ମଧ୍ୟ ମିଳୁଛି ଆମର ରହିଛି ଯୋଉ ପାଣିପାଗ ବିଭାଗରୁ ଜୋର ବନ୍ୟା ହେଇପାରେ। ଏଇ ଯୋଉ ବନ୍ୟାର ପାଣି ସ୍ତର ଧୀରେ ଧୀରେ ଯେମିତି ଭାବରେ ବଢୁଛି, ତାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଆମ ସହିତ ଏଠାରେ ଅଛନ୍ତି ମଧ୍ୟ ଯୋଉ ମଧୁପୁରା ପଞ୍ଚାୟତର କେତୋଟି ଗାଁରେ ବନ୍ୟା ପାଣି ପଶିଛି, ମଧୁପୁରା ଯୋଉ ରହିଛନ୍ତି ସରପଞ୍ଚ ଲମ୍ବୋଦର ମାହାନା, ଆମେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହବୁ, ତାଙ୍କ ଅଞ୍ଚଳରେ କେମିତି ବନ୍ୟା ପାଣି ପଶିଛି, କେମିତି ଲୋକମାନେ ନାହିଁ ନଥିବା ଅସୁବିଧା ହଉଛନ୍ତି। ଭାଇ, କଣ କହିବେ, ଏଇ ଯୋଉ ଷଷ୍ଠ ଥର ବନ୍ୟା ପାଣି ଆସିଛି ବାଲିଆପାଳ ଅଞ୍ଚଳକୁ, କଣ କହିବେ?
ନିଶ୍ଚିତ ଭାବରେ ଲୋକମାନେ ମର୍ମାହତ, କାରଣ ଆମର ବାଲିଆପାଳ ଅଞ୍ଚଳରେ ମଧୁପୁରା ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 4000 ଲୋକ ପାଣି ଘେର ଭିତରେ ଅଛନ୍ତି। ବାଲିଆପାଳ ବ୍ଲକ କଥା ଯଦି କୁହାଯିବ, ବର୍ତ୍ତମାନ 8ଟି ପଞ୍ଚାୟତ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ଷଷ୍ଠ ବନ୍ୟା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଲଘୁଚାପ ମୌସୁମୀ ବର୍ଷା ସହିତ ଯେଉଁ ବନ୍ୟା, ବୋଝ ଉପରେ ନଳିତା ବିଡ଼ା। କାରଣ ଲୋକମାନେ ଧାର କରଜ କରିକି ଚତୁର୍ଥ ଥର ବିହନ କିଣି ବାହାରୁ ରୁଆ କରିଥିଲେ, କିନ୍ତୁ ଏ ବନ୍ୟା ସମ୍ପୂର୍ଣ୍ଣ ତାଙ୍କର ସ୍ୱପ୍ନକୁ ଧୂଳିସାତ କରିଛି। ଏବଂ ଯେଭଳି ଭାବରେ ଲୋକ ବର୍ତ୍ତମାନ ଖାଇବା ପାଇଁ, ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ଆମେ ଯାଇଥିଲୁ ଗାଁ ଭିତରକୁ, ସେ ବହୁତ ପରିବାର ନିଜ ଛୁଆ ପିଲାକୁ ଧରିକି ବର୍ତ୍ତମାନ ବାହାର ରାଜ୍ୟକୁ ଚାଲିଗଲେ। ଆପଣମାନେ ମଧ୍ୟ ସେ ଖବର ପାଇସାରିଲେଣି। କାରଣ ଏଠାରେ ଚାଷ, ମୁଖ୍ୟତଃ ଚାଷ ଏବଂ ପନିପରିବା ଚାଷ ଉପରେ ନିର୍ଭର କରନ୍ତି, ଦିନ ମଜୁରିଆ ଭାବରେ କାମ କରନ୍ତି, ଅଧିକ ଗରିବ ଶ୍ରେଣୀର ଲୋକ ରୁହନ୍ତି। ସେମାନଙ୍କୁ ଏଭଳି ଭାବରେ ପ୍ରକୃତିର ଯେଉଁ ତାଣ୍ଡବ ଆଗରେ ସେମାନେ ନିଜକୁ ମାନେ ଛିଡା ହେଇପାରୁନାହାନ୍ତି ଯେ ଆଗାମୀ ଦିନରେ ତାଙ୍କ ପରିବାର ପ୍ରତିପୋଷଣ କେମିତି କରିବେ।
ଏଇ ଯୋଉ ଷଷ୍ଠ ଥର ବନ୍ୟା ପାଣି ବର୍ତ୍ତମାନ ଗାଁ ମାନେ ଲୋକଙ୍କ ଘରକୁ ପାଣି ପଶିବା ଆରମ୍ଭ କଲାଣି କି?
ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ପାଣି ବୃଦ୍ଧି ହଉଛି, ଲୋକଙ୍କ ଘରକୁ ପାଣି ପଶିବା ଆରମ୍ଭ ହେଇଯିବ। ଯଦି ଏଇଭଳି ପାଣି ବୃଦ୍ଧି ଘଟେ, ତାହେଲେ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ଲୋକଙ୍କ ଘରକୁ ଲାଗିବ।
ପ୍ରଶାସନ ପକ୍ଷରୁ କୌଣସି
ପ୍ରଶାସନ ତରଫରୁ କେବଳ କୁହାଯାଇଛି ଯେ ଯଦି କିଛି ଅସୁବିଧା ହୁଏ, ତାହେଲେ ତାଙ୍କୁ ଆମର ସ୍କୁଲ ହଉ କି ବାତ୍ୟା ଘର ତ ଆମର ନାହିଁ, ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ପାୱାର ବୋଟ ଯୋଗାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କେବଳ ସୂଚନା ଦେଇଛନ୍ତି, ବାକି ପ୍ରସ୍ତୁତି କିଛି ଖବର ଆସିନାହିଁ।
ଏକରକମ ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ପୁଣି ଏଇ ଯୋଉ ବନ୍ୟା ପାଣିରେ ଲୋକମାନଙ୍କର ଯୋଉ ଧାନ ରୁଆ ସମ୍ପୂର୍ଣ୍ଣ ରୂପେ ପଚି ନଷ୍ଟ ହେଇଯିବାର ସମ୍ଭାବନା ଦେଖାଯାଉଛି। ଯେହେତୁ ଆପଣ ଜଣେ ସ୍ଥାନୀୟ ସରପଞ୍ଚ, କଣ କହିବେ ସେ ବାବଦରେ?
ମୁଁ ସେଇଥିପାଇଁ କହୁଛି ଯେ ସରକାର ସୁବର୍ଣ୍ଣରେଖାରେ ପ୍ରଥମତଃ ଆମର ବନ୍ୟାର ସ୍ଥାୟୀ ପ୍ରତିକାର ଆବଶ୍ୟକତା ଅଛି। ବାକି ଏ ବର୍ଷ ଯେଭଳି ଭାବରେ ଲଗାତାର 2 ମାସ ଧରିକି ବନ୍ୟା ପାଣି, ଯାହାଫଳରେ ଲୋକ ସମସ୍ତ ଜୀବିକା ହରେଇଛନ୍ତି, ଯେ ଗୋଟେ ସାଧାରଣ ଲୋକ ଏଠି ଦିନ ମଜୁରିଆ ହଉ, ଚାଷୀ, ସେମାନେ ଚାଷ କରି ମୁଖ୍ୟତଃ ଜୀବନ ଜୀବିକା ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ଯେଉଁ ଲୋକମାନେ ବର୍ତ୍ତମାନ ଖାଇବା ପାଇଁ ପାଇବେ ନାହିଁ, ସ୍ୱତନ୍ତ୍ର ଭାବରେ ବନ୍ୟା ଅଞ୍ଚଳର ଲୋକଙ୍କ ପାଇଁ ସରକାର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ସମସ୍ତ ଲୋକ ବାଧ୍ୟ ହେବେ ବାହାର ରାଜ୍ୟକୁ ଦାଦନ ଖଟିକି ଯିବା ପାଇଁ।
ଆମ ସହିତ ଥିଲେ ଯେ ଲମ୍ବୋଦର ମାହାନା, ମଧୁପୁରା ସରପଞ୍ଚ। ଦେଖନ୍ତୁ ତାଙ୍କର ଯୋଉ ରହିଛି,
ନିହାତି ଭାବେ ରାଜଶ୍ରୀ, ଷଷ୍ଠ ଥର ପାଇଁ ଯଦିଓ ବନ୍ୟା ଜଳ ପୁଣି ଥରେ ଆସିଛି, ଏହା ପୂର୍ବରୁ ଆହୁରି 5 ଥର ବନ୍ୟା ପାଣି ଆସିଛି, ତେବେ ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରସ୍ତୁତି କିଭଳି ଭାବେ ରହିଥିଲା ଏବଂ ବର୍ତ୍ତମାନ ଷଷ୍ଠ ଥର ପାଇଁ ପ୍ରସ୍ତୁତି କିଭଳି ଭାବେ ରହିଛି?
ଯେହେତୁ ପୂର୍ବରୁ ଯୋଉ ବନ୍ୟା ଆସିଥିଲା, ବନ୍ୟାରେ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ଦିଆଯାଇଥିଲା। ତାପରେ 7 ଦିନର ରିଲିଫ ମୁଣ୍ଡ ପିଛା ଯୋଉ ଲୋକଙ୍କୁ କେଜି ଲେଖା ଚାଉଳ, ଛୋଟ ପିଲାଙ୍କୁ 500 ଲେଖା ଚାଉଳ ମଧ୍ୟ ରିଲିଫ ବଣ୍ଟା ଯାଇଥିଲା, ଶୁଖିଲା ଖାଦ୍ୟ ବଣ୍ଟା ଯାଇଥିଲା, ମେଡିସିନ କୁହନ୍ତୁ ବା ଯୋଉ ବ୍ଲିଚିଂ ପାଉଡର କୁହନ୍ତୁ, ଏସବୁ ମଧ୍ୟ କିଛି କିଛି ଜାଗାରେ ଲୋକଙ୍କୁ ଦିଆଯାଇଥିଲା। ଯୋଉ ପୁଣି ଯୋଉ ମାସେ ପରେ ଏଇ ଯୋଉ ରହିଛି ବନ୍ୟା, ଆଜି ସକାଳୁ ସକାଳୁ ଏତେ ଜୋରରେ ବନ୍ୟା ପାଣି ପ୍ରବାହିତ ହଉଛି, ଏନେଇ ପ୍ରଶାସନ ପକ୍ଷରୁ କେବଳ ସରପଞ୍ଚ ମାନଙ୍କୁ, ସ୍ଥାନୀୟ ପ୍ରତିନିଧି ମାନଙ୍କୁ କୁହାଯାଇଛି, ତହସିଲ ପକ୍ଷରୁ କୁହନ୍ତୁ ବା ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, କୁହାଯାଇଛି ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଆହ୍ୱାନ କରାଯାଇଛି। ଯଦି କୌଣସି ଉଚ୍ଚ ସ୍ତରକୁ ଆସିବାର ଥାଏ, ଲୋକମାନଙ୍କୁ ବାତ୍ୟା ସ୍ଥଳରେ ଉଦ୍ଧାର କରାଯାଇ ଆଣି ରଖାଯିବ। ମାତ୍ର କୌଣସି ସରକାର ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରତିନିଧି ପହଞ୍ଚି ନାହାନ୍ତି କି ସରକାରୀ ସ୍ତରରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଯେହେତୁ ଆଜି ରବିବାର ଅଛି, ଛୁଟି ଅଛି, ତେଣୁ ହୁଏତ ଛୁଟି ମଧ୍ୟ ବାତିଲ କରାଯାଇପାରେ। ଆଉ ଲୋକମାନଙ୍କୁ ସଜାଗ ପାଇଁ ବା ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ହୁଏତ ପ୍ରଶାସନିକ ଅଧିକାରୀ ମାନଙ୍କୁ ଆଣି ଥଇଥାନ କରାଯାଇପାରେ।
ନିହାତି ଭାବେ ଯେଉଁ ତଳିଆ ଅଞ୍ଚଳ କଥା କୁହାଯାଉଛି, ବାଲିଆପାଳ କଥା କୁହନ୍ତୁ ଏବଂ ତମାମ ତଳିଆ ଅଞ୍ଚଳ କଥା କୁହନ୍ତୁ, ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ କୌଣସି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି କି? ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯୋଉ ତଳିଆ ଅଞ୍ଚଳରେ ବର୍ତ୍ତମାନ ଗାଁ ଦାଣ୍ଡକୁ ପାଣି ପଶିବା ଆରମ୍ଭ କରିଛି। ଯଦି ଘଣ୍ଟେ 2 ଘଣ୍ଟା ପରେ ଏମିତି ଜୋରସୋରରେ ବନ୍ୟା ପାଣି ପ୍ରବାହିତ ହେବ, ତାହେଲେ ଲୋକମାନଙ୍କ ଘର ମଧ୍ୟକୁ ପାଣି ପଶିବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ରହିଛି। ମାତ୍ର ପ୍ରଶାସନିକ କ୍ଷେତ୍ରରେ କୌଣସି ଲୋକମାନଙ୍କୁ ଥଇଥାନ ପାଇଁ ଆସିନାହାନ୍ତି ଅଧିକାରୀ ମାନେ।
ହୁଏତ ଆସିବେ ବୋଧେ। ତାଙ୍କର ଯୋଉ ସକାଳେ ଆମର କଲେକ୍ଟର ମହୋଦୟଙ୍କର ଭିସି ମାଧ୍ୟମରେ ତହସିଲଦାର ମ୍ୟାଡାମଙ୍କ ଠାରୁ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଭିସି ମାଧ୍ୟମରେ ସମସ୍ତଙ୍କୁ ସଜାଗ ରଖାଯାଇଛି। ତ 12ଟା 1 ସୁଦ୍ଧା ଲୋକମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚିବେ। କିନ୍ତୁ ଆଜି ଯେହେତୁ ଘର ଭିତରେ ପାଣି ପଶି ନାହିଁ ଏପର୍ଯ୍ୟନ୍ତ, ଲୋକମାନଙ୍କୁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ବୋଟ ସବୁ ସଜାଗ କରାଯାଇଛି ବ୍ଲକ ପ୍ରଶାସନ ପକ୍ଷରୁ। ଆପଣମାନଙ୍କୁ ମୁଁ ଦେଖେଇବି, ଚିତ୍ର ଦେଖିବି। ବୋଟ ଏଠି ରଖାଯାଇଛି, ଲୋକଙ୍କର ଯୋଉ ଯାତାୟାତ କରିବା ପାଇଁ ବୋଟ ସଜାଗ ରଖାଯାଇଛି। ମାତ୍ର ପାଣି ଯଦି ଜୋର ହବ, ଲୋକ ଯୋଉ ବୋଟ ଚଳାଚଳ ପାଇଁ ପାଣି ସେତେ ବଢି ନାହିଁ। ଯଦି ପାଣି ବଢିବ ତାହେଲେ ବୋଟ ଚଳାଚଳରେ ଲୋକମାନେ ବୋଟ ମାଧ୍ୟମରେ ସମସ୍ତେ ଯିବା ଆସିବା କରିପାରିବେ।
ନିହାତି ଭାବେ ରାଜଶ୍ରୀ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ରାଜଶ୍ରୀ ରହିଥିଲେ ଏବଂ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଏବଂ ବିପଦ ସଂକେତ ଉପରେ ଯେହେତୁ ବନ୍ୟାଜଳ ପ୍ରବାହିତ ହେଉଛି, ବାଲିଆପାଳର କିଛି ତଳିଆ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ଗାଁ ଦାଣ୍ଡରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ପ୍ରଶାସନ ପକ୍ଷରୁ ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଯାହା ସୂଚନା ଆସୁଛି। ଅନ୍ୟପଟେ ଲୋକମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରାଯାଇ ନାହିଁ। ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଜଣେ ପୋଲିସ ଏଏସ୍ଆଇଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଭାଲୁମୁଣ୍ଡା ଗାଁ ନିକଟରେ ସଡ଼କ ଦୁର୍ଘଟଣାରେ ପୋଲିସ ଏଏସ୍ଆଇ ମାନସ ସିଂଙ୍କର ମୃତ୍ୟୁ ହୋଇଛି। ମାନସଙ୍କ ଘର କଙ୍କଡ଼ାହାଡ଼ ଥାନା ପାଟବେଡ଼ା ଗାଁରେ ହୋଇଥିବା ସୂଚନା ମିଳିଛି। ସେ ଅନୁଗୁଳ ସଦର ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଗତକାଲି ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଢେଙ୍କାନାଳ ରହିଛନ୍ତି ପ୍ରତିନିଧି ଦିବାନୀ ରହିଛନ୍ତି। ଦିବାନୀ, ଦୁଃଖଦ ଖବର ଆମେ କହିପାରିବା, ଏଏସ୍ଆଇଙ୍କର ଯେଉଁଭଳି ଭାବେ ମୃତ୍ୟୁ ଘଟିଛି, ଶୋକର ଛାୟା ସବୁଆଡ଼େ ଖେଳିଯାଇଛି, ପରିବାର ଲୋକଙ୍କର କିଭଳି ଭାବେ ପ୍ରତିକ୍ରିୟା ଆସୁଛି?
ଆୟେଶା, ଇଏ ତ ଦୁଃଖଦ ଘଟଣା। କୋଉଠି ନା କୋଉଠି ଯେତେବେଳେ ଗୋଟେ ପୋଲିସ ଏବଂ ନିଜ ପରିବାର ସହିତ ଛୁଟି କାଟିବା ପାଇଁ ଯାଇଥାଏ ଏବଂ ଏଭଳି ଘଟଣା ସାମ୍ନାକୁ ଆସିଥାଏ, କୋଉଠି ନା କୋଉଠି ଏଥିରେ ସମ୍ପୂର୍ଣ୍ଣ ପରିବାର କୋଉଠି ନା କୋଉଠି ନିର୍ମାଣ ହେଇଯାଇଛନ୍ତି। ଏବଂ ଯାହା ସୂଚନା ରହିଛି, ଯିଏ ରହିଛନ୍ତି ଏଏସ୍ଆଇ ରହିଥିଲେ ମାନସ ସିଂ, ସେ ଯେତେବେଳେ ଅନୁଗୁଳ ସଦର ଥାନାରେ ଯେହେତୁ କାର୍ଯ୍ୟରତ ଥିଲେ, ସେ ସେଠାରୁ ଛୁଟି ନେଇ ଘରକୁ ଫେରୁଥିବା ସମୟରେ ଯଦି ଆମେ କହିବା କାମାକ୍ଷାନଗର ଥାନା ଯୋଉ ଭାଲୁମୁଣ୍ଡା ରହିଛି ଗାଁ, ସେ ଗାଁ ନିକଟରେ ଏକ ଗଛରେ ସେ ପିଟି ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ କୋଉଠି ନା କୋଉଠି ୟାକୁ ନେଇ ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ ଯାହା ମାନସଙ୍କ ସମ୍ପର୍କରେ ଯଦି ଆମେ କହିବା, ସେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ ଏବଂ ଯାହା ସୂଚନା ରହିଛି ତାଙ୍କର କାର୍ଯ୍ୟକାଳ ଭିତରେ ସେ ଅନେକ କାର୍ଯ୍ୟ କରିଛନ୍ତି, ପ୍ରଶଂସା ସାଉଁଟୁଛନ୍ତି। ଏବଂ ତାଙ୍କର ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ କେବଳ ଯେ କଙ୍କଡ଼ାହାଡ଼ ନୁହଁ, ଢେଙ୍କାନାଳ ଜିଲ୍ଲାରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ କୋଉଠି ନା କୋଉଠି ଏ ଦୁଃଖଦ ଖବରକୁ ବର୍ତ୍ତମାନ ତା ପରିବାର ଲୋକ ମଧ୍ୟ ସହ୍ୟ କରିପାରୁନାହାନ୍ତି। ଯେତେବେଳେ ପରିବାର ସହିତ ପିଲା ଛୁଆଙ୍କ ସହିତ ଯେତେବେଳେ ସେ ତାଙ୍କର ଛୁଟି କାଟିବା ପାଇଁ ଆସିଥିଲେ, ଆଜି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏହା ଏକ ଦୁଃଖଦ ଖବର ଏବଂ କୋଉଠି ନା କୋଉଠି ତାକୁ ନେଇ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶୋକର ଛାୟା ଖେଳିଯାଇଛି ଏବଂ ପୁଲିସ ପ୍ରଶାସନ ମଧ୍ୟ ଶୋକ ବ୍ୟକ୍ତ କରାହେଇଛି। ଏବଂ ଏହାକୁ ନେଇ ଯଦି ଆମେ କହିବା, ସମଗ୍ର କାମାକ୍ଷାନଗର ନୁହଁ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଶୋକ କୋଉଠି ନା କୋଉଠି ପୁଲିସ ପ୍ରଶାସନ ପକ୍ଷରୁ ଶୋକ ପାଳନ କରାଯାଇଛି। ଆୟେଶା,
ନିହାତି ଭାବେ ଦୁଃଖଦ ଖବର ଯେହେତୁ ରହିଛି, ସବୁଆଡ଼େ ଦୁଃଖର ଛାୟା ଖେଳିଯାଇଛି ଏବଂ ଶୋକ ପାଳନ କରାଯାଉଛି। କିନ୍ତୁ ମୃତ୍ୟୁ କିଭଳି ଭାବେ ହେଲା, ଆକ୍ସିଡେଣ୍ଟ କଥା କୁହାଯାଉଛି, ଯଦିଓ ଗଛରେ ପିଟି ହୋଇ ଏଏସ୍ଆଇଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ଗଛରେ ପିଟି ହୋଇ ମୃତ୍ୟୁ ହୋଇଛି ନା ଅଲଗା କିଛି କାରଣ ରହିଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଘଟଣାସ୍ଥଳରେ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ଏବଂ ତାଙ୍କର ମଧ୍ୟ ବାଇକ୍ ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଛି ଏବଂ କୋଉଠି ନା କୋଉଠି ଗୋଟେ ଗଛରେ ସିଧାସଳଖ, ଅର୍ଥାତ୍ ଯେତେବେଳେ ସେ ଯାଉଥିଲେ କୋଉଠି ନା କୋଉଠି ଏକ ଟର୍ଣ୍ଣିଂ ରହିଥିଲା ଏବଂ ସେଠାରେ ଯଦି କହିବା ସେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ସିଧାସଳଖ ପିଟି ଯାଇଥିଲେ ଏବଂ ତାଙ୍କ ମୁଣ୍ଡ ଯଦି ଆମେ ଦେଖିବା, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ କୋଉଠି ନା କୋଉଠି ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯାହା ଯେଉଁମାନେ ଥିଲେ ସ୍ଥାନୀୟ ବାସିନ୍ଦା, ତାଙ୍କ କହିବା ଅନୁଯାୟୀ ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇସାରିଛି ଏବଂ ତାଙ୍କୁ ଯଦି କହିବା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳୁ ଆଉ ହୁଏତ ତାଙ୍କ ଜୀବନ ନଥିଲା, କାହିଁକିନା ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। ଏବଂ ୟାକୁ ନେଇ ମଧ୍ୟ ଯଦି କହିବା, ସ୍ଥାନୀୟ ଲୋକମାନେ ମଧ୍ୟ ଯେଉଁମାନେ ରହିଥିଲେ ଅଞ୍ଚଳବାସୀ, ଭାଲୁମୁଣ୍ଡା ଗାଁର ଯୋଉ ଲୋକମାନେ ରହିଥିଲେ, ସେମାନଙ୍କ କହିବା ଅନୁସାରେ ଯେ ସେଇ ଯୋଉ ସ୍ଥାନଟି ରହିଛି, ଭାଲୁମୁଣ୍ଡା ଯୋଉ ସ୍ଥାନଟି ରହିଛି, ସେଠାରେ ପ୍ରାୟ ଦୁର୍ଘଟଣା ସ୍ଥଳ ଏବଂ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ତେଣୁ ଏଥିନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଯଦି ପଦକ୍ଷେପ ନିଆଯିବ, ହୁଏତ ଆଗାମୀ ଦିନରେ ଯୋଉ ବହୁମୂଲ୍ୟ ଜୀବନ ଗୁଡ଼ିକ ନଷ୍ଟ ଅକାଳରେ ନଷ୍ଟ ହେଇଯାଉଛି, ହୁଏତ ରୋକ ଲାଗିପାରିବ। ଆୟେଶା।
ଧନ୍ୟବାଦ ଦିବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଢେଙ୍କାନାଳରୁ ଦିବାନୀ କୁମାର ରହିଥିଲେ ଏବଂ ଯେଭଳି ଭାବେ ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଖବର, ପୋଲିସ ଏଏସ୍ଆଇଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ସୂଚନା ଆସୁଛି, ଗଛରେ ପିଟି ହେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସମଗ୍ର ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଥାନାରୁ ନ୍ୟାୟ ନ ପାଇବାରୁ ଢେଙ୍କାନାଳ ଏସ୍ପି ଅଫିସ ପରିସରରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ କାବୁ କରିଛି। ମହିଳା ଜଣକ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଙ୍କରାନ୍ତିପୁର ଗୁମର ଅମରନାଥ ଜେନାଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ତେବେ ସେ ସ୍ୱାମୀଙ୍କ ସହିତ ଅନୁଗୁଳରେ ରୁହନ୍ତି। ମହିଳା ଜଣକ ପ୍ରେମ ବିବାହ କରିଥିବା ବେଳେ ବାପଘର ଜଗତସିଂହପୁର ବୋଲି ଜଣାପଡ଼ିଛି। ମାତ୍ର ତାଙ୍କର ଜଣେ ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନ ପାରି ବାରମ୍ବାର ସଦର ଥାନା ଏବଂ ଟାଉନ ଥାନାକୁ ଗୁହାରି କରିବା ପାଇଁ ଦୌଡ଼ୁଥିଲେ। ହେଲେ କେହି ତାଙ୍କ କଥା ନ ଶୁଣିବା ପରେ ଥାନାକୁ ପଠାଉଥିଲେ। ତେଣୁ ଏଠାରେ ଅତିଷ୍ଠ ହୋଇ ଗତ ସନ୍ଧ୍ୟାବେଳେ ସାଥିରେ ପେଟ୍ରୋଲ ଏବଂ ଡିଆସିଲ ଆଣି ଆତ୍ମହୂତି ଦେବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ପେଟ୍ରୋଲ ଏବଂ ଦିଆସିଲ ସହିତ ମହିଳାଙ୍କୁ ଉଦ୍ଧାର କରିଛି। ଏ ଘଟଣା ପରେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ଉଭୟ ସଦର ଏବଂ ଟାଉନ ଥାନାର ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରିବା ପରେ କାର୍ଯ୍ୟରେ ଅବହେଳା ଯୋଗୁଁ ଟାଉନ ଥାନା ଏସ୍ଆଇ ଉତ୍କଳ ବିଜୟ ଏବଂ ସଦର ଥାନାର ଏସ୍ଆଇ ରେସଲିନ ମିଞ୍ଜାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି।
ଆଜି ଗୋଟେ ଅଭିଯୋଗ ଆସିଥିଲା ସଦର ଥାନାକୁ। ସେ ସଦର ଥାନାରେ ପହଞ୍ଚିକରି ତାଙ୍କର ଅଭିଯୋଗ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏସ୍ପି ଅଫିସ ପାଖକୁ ଆସିବା ଉପରେ ଥିଲେ। ତାଙ୍କୁ ଡାକିକରି ଆମେ କଥା ହେଇଛୁ ଆଉ ଯେଉଁ ତାଙ୍କର ଅଭିଯୋଗ ଥିଲା ବହୁତ ଦେର ଚର୍ଚ୍ଚା କରାହେଇଛି ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ତାଙ୍କର ଆଇନ ଅନୁଯାୟୀ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଘର ଅନୁଗୁଳ ଅଛି ଆଉ ବୋଧେ ସଦର ଥାନା ଏରିଆରେ କୋଉଠି ତାଙ୍କର ବାହାଘର ହେଇଛି, କ୍ରାନ୍ତିପୁରରେ ବାହାଘର ହେଇଛି, କ୍ରାନ୍ତିପୁର ଗୋଟେ ପରିବାର ସହିତ ବାହାଘର ହେଇଛି। ତାଙ୍କର ଗୋଟେ ସମ୍ପର୍କୀୟ ଭାଇ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଯେଉଁ କିଛି ଗାଡ଼ି ଗୋଡ଼ୋଜ କିମ୍ବା ଯୁକ୍ତି ତର୍କର ଅଭିଯୋଗ ଥିଲା, ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ।
ବୁଲେଟିନରେ ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ କାରରୁ ଗଞ୍ଜେଇ ଚାଲାଣ ବେଳେ କାରକୁ ଜବତ କରିବା ସହ କାର ଭିତରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ସାଲେଭଟା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବ୍ୟାରିକେଡ୍ ଲଗାଇ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ କାର ଦ୍ରୁତ ଗତିରେ ଆସି ସାଲେଭଟା କୁଡ଼ାସିଂହା ରାସ୍ତାରେ ଯାଇଥିଲା। ପୋଲିସ ଗାଡ଼ିକୁ ପିଛା କରି ସାଲେଭଟା ରେଳ ଫାଟକରେ ଗାଡ଼ିକୁ ଧରିଛି। କାର ଭିତରୁ 2 କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି। ଲୋଇସିଂହା ପୋଲିସ ଏବଂ ସାଲେଭଟା ପୋଲିସ ଗଞ୍ଜେଇ ଧରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ପ୍ରତିନିଧି ନାରାୟଣ ରହିଛନ୍ତି। ଯେଭଳି ଭାବେ ବର୍ତ୍ତମାନ ସୂଚନା ଆସୁଛି, ଗୋଟେ କାରରୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି, ପୁରା ଘଟଣାର ଅପଡେଟ୍ କ'ଣ ଆସୁଛି?
ଭାବେ ଗୋଟେ ପ୍ରକାର କଥା କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ କୋଉଠି ନା କୋଉଠି ଗଞ୍ଜେଇ କାରବାର ଦିନକୁ ଦିନ ବଢୁଥିବା ବେଳେ ଗୋଟେ ପ୍ରକାର ପୋଲିସ ଦିନକୁ ଦିନ ଗଞ୍ଜେଇ କାରବାରର ଯିଏ ମୁଖ୍ୟ ପରଦାର ମାନେ ଅଛନ୍ତି ସେମାନଙ୍କୁ ଧରିବାରେ ସଫଳ ହେଇଛି। ଏଥିସହିତ ବହୁ ଗଞ୍ଜେଇ ମଧ୍ୟ ଧରିବାରେ ସଫଳ ହେଇଛି ଏବଂ ଯେଉଁ ଗଞ୍ଜେଇ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ଅଭିନୟ ଉପାୟରେ ଗଞ୍ଜେଇ କାରବାର କରିଥାନ୍ତି। ତେବେ ଯଦି ଆମେ କହିପାରିବା, ଗତକାଲିର ଘଟଣା କହିପାରିବା, ପୋଲିସ ଗତକାଲି ପେଟ୍ରୋଲିଂ କରୁଥିଲା। ଲୋଇସିଙ୍ଗା ପୁଲିସ ଯେଉଁ ସାଲେଭଟା ଫାଣ୍ଡି ଅଛି, ସେଟା ସାଲେଭଟା ଫାଣ୍ଡି ପକ୍ଷରୁ କାଲି ପେଟ୍ରୋଲିଂ କରାଯାଇଥିଲା। କିନ୍ତୁ ପୋଲିସକୁ କୌଣସି ସୂତ୍ରରୁ ଏକ ଖବର ଆସିଥିଲା ଏବଂ ଯେଉଁଠି ଗଞ୍ଜେଇ ଚାଲାଣ ହେଉଥିବା ଯାହା ଖବର ଆସିଥିଲା, ଯାହାକୁ ନେଇକି ପୋଲିସ ସାଲେଭଟାରେ ରାସ୍ତାକୁ ବ୍ଲକ୍ କରିକି ଗୋଟେ ଗାଡ଼ି ଚେକିଂ କରିବା ଗୋଟେ ପ୍ରକାର ଆରମ୍ଭ କରିଥିଲା। ତେବେ ମୋଟାମୋଟି ଯଦି ଆମେ ପୁରା ଘଟଣା କହିପାରିବା, ଯେହେତୁ ଏକ କାର ଦ୍ରୁତ ଗତିରେ ଆସୁଥିଲା, ଯେତେବେଳେ ପୋଲିସ ଚେକିଂ ଦେଖେଇଥିଲା ସେ ବିପରୀତ ଦିଗକୁ ଗାଡ଼ିକୁ ନେଇକି ଯାଇଥିଲା, ଯୋଉଟାକି ସାଲେଭଟା ରେଲୱେ ଷ୍ଟେସନ ଅଞ୍ଚଳକୁ ଯାଇଥିଲା, ଯାହାକୁ ନେଇକି ପୋଲିସ ତାକୁ ଗାଡ଼ିକୁ ପିଛା କରିଥିଲା ଏବଂ ପୁରାପୁରି ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଧରିଥିଲା, ଯେଉଁଥିରେ କି ଯିଏ ଡ୍ରାଇଭର ଥିଲେ ସେଠାରୁ ସେ ଫେରାର ହୋଇଯାଇଥିବା ବେଳେ ଗାଡ଼ିରୁ ପାଖାପାଖି 2 କୁଇଣ୍ଟାଲ 14 କେଜି ଗଞ୍ଜେଇ ପୋଲିସ ଜବତ କରିଛି। ଏବଂ ଏ ଘଟଣା ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ସାଙ୍ଗେ ସାଙ୍ଗେ ରାତିରେ ମାଜିଷ୍ଟ୍ରେଟର ଉପସ୍ଥିତିରେ ଗଞ୍ଜେଇ କାର ଭିତରୁ ବାହାର କରାଯାଇଥିଲା ଏବଂ ଗଞ୍ଜେଇର ଓଜନ କରାଯାଇଥିଲା, ଯାହାକି 2 କୁଇଣ୍ଟାଲ 14 କେଜି ଯାହା ଜଣାପଡ଼ିଛି। ଏବଂ ଆମେ ଯଦି ଆଉ ଗୋଟେ କଥା କହିପାରିବା, ଯେଉଁ କାର ଯେଉଁ ପୋଲିସ ଯେଉଁ କାର ଯେଉଁ ଗଞ୍ଜେଇ ଜବତ କରିଛି, ସେଇ କାରରେ ଯେଉଁ କାଚର ପଛ ସାଇଡରେ ଯେଉଁଟାକି ଆଡଭୋକେଟ୍ ଲେଖାଯାଇଛି, ଯାହାକି ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। କେଉଁ ଆଡଭୋକେଟ୍ ଯେହେତୁ ଗାଡ଼ିରେ ଯେହେତୁ ଆଡଭୋକେଟ୍ ଲେଖାଯାଇଛି, ସେ ଗାଡ଼ିଟା କେଉଁ ଅଞ୍ଚଳର ଏବେ ଗୋଟେ ପ୍ରକାର ପୋଲିସ ତଦନ୍ତ କରୁଛି। ଯେହେତୁ ଗାଡ଼ିର ଆଗ ପଛ ଦୁଇ ଦୁଇ ଜାଗାରେ ଆଡଭୋକେଟ୍ ଲେଖା ହେଇଥିଲା ଏବଂ ସେଇ ଗାଡ଼ିରେ ହିଁ ଗଞ୍ଜେଇ କାରବାର ହେଉଥିଲା ଏବଂ ପୋଲିସ ଯେହେତୁ ସେଇ ଗାଡ଼ିରୁ ଗଞ୍ଜେଇ 2 କୁଇଣ୍ଟାଲ 14 କେଜି ଯେହେତୁ ଜବତ ଧରିଛି, ବର୍ତ୍ତମାନ ଗାଡ଼ିକୁ ନେଇକି ତଦନ୍ତ କରାଯାଉଛି। ଯେହେତୁ ଗାଡ଼ିରେ ଆଡଭୋକେଟ୍ ଯେହେତୁ ଲେଖା ହେଇଥିଲା ଏବଂ ପୋଲିସ ଯେହେତୁ ଘନ ଘନ ଗୋଟେ ପ୍ରକାର ପେଟ୍ରୋଲିଂ କରୁଛି ଏବଂ ବଲାଙ୍ଗୀର ଜିଲ୍ଲାର କେବଳ ଲୋଇସିଙ୍ଗା କିମ୍ବା ସାଲେଭଟା ନୁହେଁ, ପୂର୍ବରୁ ସଇଁତଲା ପୋଲିସ ମଧ୍ୟ ପାଖାପାଖି 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା, ଯାହାକି ଅଭିନୟ ଉପାୟରେ ଗଞ୍ଜେଇ ବ୍ୟବସାୟୀମାନେ ଗଞ୍ଜେଇ କାରବାର କରୁଥିଲେ। ଏବଂ ମୁଁ ଯଦି କହିପାରିବା, ମୋଟାମୋଟି ଭାବରେ ବଲାଙ୍ଗୀର ଜିଲ୍ଲା ଏବେ ଗଞ୍ଜେଇର ହବ୍ ପାଲଟିଛି ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖୋଲା ଖୋଲା ଗଞ୍ଜେଇ କାରବାର ଚାଲିଛି। କେତେ ମାତ୍ରାରେ ପୋଲିସ ଧରୁଥିବା ବେଳେ କେତେ ଗଞ୍ଜେଇ ବେପାରୀ ଆଜି ମଧ୍ୟ ଗଞ୍ଜେଇ କାରବାର କରୁଛନ୍ତି।
ଧନ୍ୟବାଦ ନାରାୟଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ନାରାୟଣ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ସାର କଳାବଜାରୀ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଚାଷ ପାଇଁ ଚାଷୀଙ୍କୁ ସାର ମିଳୁନଥିବା ବେଳେ ଅନ୍ୟପଟେ ବେଧଡ଼କ ଭାବରେ ସାର କଳାବଜାରୀ ଚାଲିଛି। ସମ୍ବଲପୁର ଜିଲ୍ଲା ସାର ଚାଷୀଙ୍କ ପାଇଁ ୟୁରିଆ ସାର ମୁଣ୍ଡ ବ୍ୟଥାର କାରଣ ସାଜିଛି। ସେପଟେ ଘରୋଇ ଡିଲର ସାର କଳାବଜାରୀ କରି ମାଲେମାଲ ହେଉଛନ୍ତି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗରେ ଗତ କିଛିଦିନ ମଧ୍ୟରେ ଜିଲ୍ଲା କୃଷି ବିଭାଗ କଳାବଜାରୀ କରୁଥିବା ଡିଲରମାନଙ୍କ ଉପରେ ଚଢ଼ାଉ କରି ଦୋକାନ ସିଲ୍ କରିଛି।
ସମ୍ବଲପୁରରେ ସାର କଳାବଜାରୀ ନେଇ ଜିଲ୍ଲା କୃଷି ବିଭାଗ ଟେନସନ ଥିବାବେଳେ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ଜିଲ୍ଲାରେ କେଉଁଠି ସାର ମିଳୁନଥିବା ବେଳେ ଆଉ କେଉଁଠି ସାର ଚଢ଼ା ଦରରେ ମିଳୁଥିବା ନେଇ ଚାଷୀ ଅଭିଯୋଗ କରୁଛି। ଏହିସବୁ ଭିତରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଖରିଫ ଚାଷ ପାଇଁ ୟୁରିଆ ସାର ଆବଶ୍ୟକ ଥିବାବେଳେ ନିଜ ଆଧାର କାର୍ଡ ଧରି ଲମ୍ବା ଲାଇନରେ ଚାଷୀ ଛିଡ଼ା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଏଇଟା ଆକ୍ଚୁଆଲି ଦେଖବାର୍କେ ଗଲେ ତାମାନେ ମନୁଷ୍ୟକୃତ ଅଭାବୀ ଏ ୟୁରିଆ ସାର ଅଭାବୀଟା। ଆଉ ଆମେ ଯାହା ଦେଖିଲୁ ଏଇ ଦିନାଦୁ ଭିତରେ। ଆମେ ତ ଆଗରୁ ୱାର୍ଣ୍ଣିଂ ଦେଇଥିଲୁ ମାସେ ଆଗରୁ ଯେ ଏନ୍ତା ଏନ୍ତା ହେବା, ଆଉ ଆପଣମାନେ ଟିକେ ସତର୍କ ରହୁନ୍, ନହେଲେ ସାର ମଗଉନ୍। କୃଷି ବିଭାଗ ପୁରା ଶୋଇଛେ।
ଅନ୍ୟପଟେ ସମ୍ବଲପୁର ଜିଲ୍ଲାର ପେକ୍ସମାନଙ୍କରେ ଉପଯୁକ୍ତ ପରିମାଣରେ ସାର ମିଳୁନଥିବାରୁ ଚାଷୀମାନେ ଡିଲରମାନଙ୍କଠାରୁ ଚଢ଼ା ଦରରେ କଳାବଜାରୀ ସାର 550 ଟଙ୍କାରେ କିଣୁଥିବା ଅଭିଯୋଗ ହୋଇଛି। ସରକାରୀ ଦରରେ ୟୁରିଆ ସାର 266 ଟଙ୍କା 50 ପଇସା ରହିଥିବା ବେଳେ ଡିଲରମାନେ ନିଜ ପକେଟ ଗରମ କରିବା ପାଇଁ ମନମୁଖୀ ଦରରେ ସାର ଚାଷୀଙ୍କୁ ବିକ୍ରି କରୁଛନ୍ତି। କିଛିଟା ସ୍ଥାନରେ ୟୁରିଆ ସାର 600ରୁ 700 ଟଙ୍କା ପର୍ଯ୍ୟନ୍ତ କଳାବଜାରୀ ଦରରେ ଚାଷୀ କିଣୁଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଗତ କିଛି ଦିନ ମଧ୍ୟରେ ଚାଷୀଙ୍କ ଅଭିଯୋଗ କ୍ରମେ ଜିଲ୍ଲାର 3ଟି ଗୋଦାମରେ କଳାବଜାରୀ ସାର ବିକ୍ରି କରୁଥିବାରୁ କୃଷି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲାଇସେନ୍ସ ରଦ୍ଦ ସହ ଦୋକାନ ସିଲ୍ ମଧ୍ୟ କରାଯାଇଛି। ତାପରେ ମଧ୍ୟ ଜିଲ୍ଲାରେ ସାର କଳାବଜାରୀ ବନ୍ଦ ହେଉନାହିଁ। ଏଥିପାଇଁ ଜିଲ୍ଲାର ଘରୋଇ ଡିଲରମାନଙ୍କୁ କଳାବଜାରୀ ସାର ବିକ୍ରିରୁ ନିବୃତ୍ତ ରହିବା ପାଇଁ କଡ଼ାକଡ଼ି ଭାବେ ଜିଲ୍ଲା କୃଷି ଅଧିକାରୀ ଚେତାବନୀ ଦେବା ସହ ନିୟମକୁ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହା ସହ ଜିଲ୍ଲାକୁ ଆଗକୁ ୟୁରିଆ ସାର ଆହୁରି ଆସିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ବେଲେ ଆଜ୍ଞା, ମୁଇଁ ଶୁଣବାର୍ ଲାଗି ପାଇଲି ଆଉ ଲୋକମାନେ ବି ଜାଣିଛନ୍, ମୁଇଁ ତ ବୁର୍ଲା ଯାଇଥିଲି, ରାତି ସାରା ସେ କଳାବଜାରୀ କରିଛନ୍। କିନ୍ତୁ କାଲି ଆଜ୍ଞା 3 ଟ୍ରକ୍ 10 ଚକିଆରେ ସାର ଆବାଟା ମୁଇଁ ନିଜେ ଆଜ୍ଞା ମୋର ଆଖିରେ ଦେଖିଛେ।
ବର୍ତ୍ତମାନ ସମୟ ଆସିଛି ଧାନ ଫସଲ ଏଇ ଯେଉଁ ଫାଷ୍ଟ ଅଫ୍ ଡ୍ରେସିଂର ସମୟ ବର୍ତ୍ତମାନ। ତେଣୁ ଏହି ସମୟରେ ୟୁରିଆ ସାଧାରଣତଃ ଚାଷୀ ଭାଇମାନେ ପକାନ୍ତି, ପକାଇବା ବି ଉଚିତ। ଯେହେତୁ ଆମ ପାଖରେ ମଝିରେ ଟିକେ ଗେପ୍ ରହିଯାଇଥିଲା ସାର ପାଇବାରେ ବିଭିନ୍ନ କାରଣ ଆବଶ୍ୟକ, ଆଉ ବର୍ତ୍ତମାନ ସେଇଟା ଗତକାଲିଠୁ ଟିକେ ସୁଧୁରି ଆସିଲାଣି। ଇଫକୋ ତରଫରୁ ମଧ୍ୟ ବର୍ତ୍ତମାନ 1500 ମେଟ୍ରିକ୍ ଟନ୍ ଆସିଯାଇଛି ଆମ ପାଖକୁ। ସେଟା ସୋସାଇଟି ମାନଙ୍କୁ 923 ଏମଟି ଗଲାଣି, ଆଉ ପ୍ରାଇଭେଟ ଯେଉଁ ରହିଲା OIC ପାଖକୁ କିଛି, ଆଉ କିଛି ପ୍ରାଇଭେଟ ହୋଲସେଲର ରିଟେଲର ମାନଙ୍କ ପାଖକୁ ମଧ୍ୟ କାଲି ଆଉ ଆଜି ଭିତରେ ସବୁ ଡେସ୍ପାଚ୍ ଚାଲିଛି।
ତେବେ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ହିଁ ଚାହିଁ ବସିଛି ଚାଷୀ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।